ଆଉ ଚାଲ ଯିବା ବର୍ତ୍ତମାନ ମନ୍ଦିର ଆଡ଼େ, ଦେଖିବା କେତେ କାମ ହେଇଛି। ଯିବା ମନ୍ଦିର ଆଡ଼େ ଯିବା। ହଁ, ଯିବା ଦେ, ଚାଲ। Go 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 go, come come. ଲେ ଭାଇ, ବର୍ତ୍ତମାନ ଗାଇଜ ଆମେ ଦେଖିପାରୁଥିବ ଆସିଗଲା ମନ୍ଦିର। ଚାଲ ଦେଖୁଛି କାମ। Ram Ram guys, welcome back another vlog. ବର୍ତ୍ତମାନ ଦେଖିପାରୁଥିବ ଗାଇଜ, ଟାଇମ୍ ବର୍ତ୍ତମାନ ହେଇସାରିଲାଣି 10ଟା ତ ଟାଇମ୍ ହେଲାଣି ହେଲା। ବର୍ତ୍ତମାନ ଦେଖିପାରୁଥିବ ଆମ ପ୍ଲେସ୍ରେ ଆମେ ବର୍ତ୍ତମାନ ଅଛୁ ଉପସ୍ଥିତ ବର୍ତ୍ତମାନ ଆମ ପ୍ଲେସ୍ରେ ହେଲା। ଆଉ ତ ବର୍ତ୍ତମାନ ଆଉ ଆଜିର ୱେଦରଟା ଦେଖ କେମିତି ଆଜି ପୁରା ସୁପର ଡୁପର ପୁରା ୱେଦର ଆଜି ହେଲା। ଦେଖ ଆଗ ୱେଦର ଦେଖ ଆଗ, ପୁରା ହାଲକା ଫାଲକା ପବନ ମାରୁଛି। ଦେଖ ଦେଖ କୋଉ ଭଳିଆ ବର୍ଷା ଉଠେଇ ଦେଖୁଛ। ସକାଳୁ ପୁରା ଇଆଡ଼ୁ ଅନ୍ଧାର କରିଦେଇଥିଲା ସକାଳୁ, ଜଷ୍ଟ ଏଇନେ ଜଷ୍ଟ ଟିକେ ଫର୍ଚା ହେଇଛି ହେଲା। ଦେଖିପାରୁଥିବ ପୁରା ଅନ୍ଧାର ସବୁଆଡ଼େ। ତ ବର୍ତ୍ତମାନ ଏଇଭଳିଆ ଯେଉଁ ପାଗ ପୁରା ମସ୍ତ ଲାଗୁଛି ପାଗ ହେଲା। ବର୍ତ୍ତମାନ ଆମର ବର୍ତ୍ତମାନ ମୋର କାମ ବର୍ତ୍ତମାନ କିଛି କିଛି କାମ ସରିସାରିଲାଣି, ଆଉ କିଛି କିଛି କାମ ଅଛି ହେଲା। ବର୍ତ୍ତମାନ ମୁଁ ଅନେଇଛି ଗ୍ୟାସ୍ ଗାଡ଼ିକି, ଗ୍ୟାସ୍ ଗାଡ଼ି ଆସିଲେ ମୁଁ ଟିକେ ଗ୍ୟାସ୍ଟା ରଖିବି, କାହିଁକିନା ଘରର ବଡ଼ ପୁଅ ହେଲା, ବହୁତ ଦାୟିତ୍ୱ ମୋ ଉପରେ ହେଲା। ତ ସେଥିପାଇଁ କିଛି କିଛି ବହୁତ କିଛି କାମ ମୁଣ୍ଡକୁ ନେବାକୁ ପଡ଼ୁଛି। ଘରେ ବର୍ତ୍ତମାନ କେହି ନାହିଁ ନା, ମୁଁ ସବୁ କାମ ବର୍ତ୍ତମାନ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଓକେ, ତ ଗାଇଜ୍ ଆଜିର ବ୍ୟୁଟି ବ୍ଲଗ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଗାଇଜ୍ ଆଜି ଦେଖି ଯିବା କାମ ଆଜି ହେଉଛି ରେ, ହେଉଛି କାମ ହେଉଛି, ବହୁତ ବଡ଼ କାମ ଗଲାଣି ମନ୍ଦିର କାମ ହେଲା। ଯାହାହେଲେ ପାଖାପାଖି ଆମେ ଯେତିକି ଦେଖିଥିଲେ ତାଠୁ ହାର୍ଡ଼ଲି ଆଉ ଦୁଇ ତିନିଟା ଖଣ୍ଡେ ଷ୍ଟେପ୍ ଉପରକୁ ଉଠିଲାଣି ହେଲା। ପଥରରେ ପୁରା ମସ୍ତ ବୋବାଲ ଦେଖାଯାଉଛି, ଦେଖା ପୁରା ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଯିବା ବର୍ତ୍ତମାନ ସେ ମନ୍ଦିର ଦେଖିବା କାମ, ବର୍ତ୍ତମାନ କାମ ଚାଲିଥିବ ତ ଉପରଓଳି ଇଭିନିଂରେ ମୁଁ ଦେଖେଇବି କାମ କେତେ ବାଟ ଗଲା ହେଲା। ଆଉ ଚାଲ ଏଇନେ ଯାହା ଯାହା ହେଉଛି ମୁଁ ତ ଦେଖାଉଛି, ଦେଖିପାରୁଥିବ ଏଇଟା ଅଛୁ। ଗ୍ୟାସ୍ ଗାଡ଼ି ହେଲେ ମୁଁ ଗ୍ୟାସ୍ ରଖିବି, ଦେନ୍ system hang. Good evening guys, ବର୍ତ୍ତମାନ ଦେଖିପାରୁଥିବ ଆମେ ଅଛୁ ଆମ ଲୋକେସନ୍ରେ ହେଲା। ବର୍ତ୍ତମାନ ଦେଖିପାରୁଥିବ Mister Dilip and my friend and me ହେଲା। ବର୍ତ୍ତମାନ ଆମେ ଥିଲୁ ଏଠି ହେଲା, ବହୁତ ଇଂଲିଶ। ଆଉ ଚାଲ ଯିବା ବର୍ତ୍ତମାନ ମନ୍ଦିର ଆଡ଼େ, ଦେଖିବା କେତେ କାମ ହେଇଛି। ଯିବା ମନ୍ଦିର ଆଡ଼େ ଯିବା। ହଁ ଯିବା ଦେ, ଚାଲ। Go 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 go, come come. ଯିବା ଗାଇଜ ମନ୍ଦିର ଦେଖିବା କେତେ କାମ ହେଇଛି, ବହୁତ ବଡ଼ କାମ ଗଲାଣି। ଚାଲ ଦେଖୁଛି। ଲେ ଭାଇ, ବର୍ତ୍ତମାନ ଗାଇଜ ଆମେ ଦେଖିପାରୁଥିବ ଆସିଗଲା ମନ୍ଦିର। ଚାଲ ଦେଖୁଛି କାମ ହଉଛି ଗାଇଜ। ଫିଲହାଲ ଗାଇଜ ଆମର କାମ କିଛି ଏଇ କ'ଣ ଉଠେଇ ଦେଇଛି ବର୍ଷା ପାଇଁ, ଆଉ ଛାଡ଼ ଗାଇଜ ଭୁଲ ହେଇଗଲା, ଆପଣ ଦେଖିପାରିବେ ନାହିଁ, ହେଲେ ବି ଦେଖିଦିଅନ୍ତୁ। ସେଠି ଯେଉଁ ମଝିରେ ଏଇଟା ଦେଖ, ମଝିରେ ମୁଁ ଦେଖେଇଥିଲି, ଏମାନେ ଏଇ ଚାରିପଟ ଖାଲ ଥିଲା, ଇଏ ଉପରେ ଥିଲା ହେଲା। ଦେଖିଲାକୁ ଚାରିପଟ ଉଠିଗଲା, ଇଏ ବର୍ତ୍ତମାନ ତଳେ ରହିଗଲା ହେଲା। ତ ଆଜିର ମୌସମ କିଛି ଦେଖିପାରୁଥିବ ଏଇଭଳିଆ, ଏପଟେ କାମ ଏପଟେ ଏମିତି ମୌସମ ଆଜି ପୁରା ତଗଡ଼ା। ହଁ, ପଥର ଚାଲ ଦେଖିବା ପଥର। ଏଇଆ ଦେଖିପାରୁଥିବ, ଏଇଟା ପଥର ପଥର ପଡ଼ିଛି ଟିକେ, ଏଇଟା ତ ଉଠେଇ ହେବ ନାହିଁ। ଦେଖିପାରୁଥିବ ଏଇଭଳିଆ, ଏଇ ଦେଖ, ଏଇଠି ଦେଖ, ଦେଖାଯିବ ଠିକରେ। ପଥର ପଥର ଦେଇ ଦେଖ କେତେ ଗୁଡ଼ା ଆସିଲାଣି ମନ୍ଦିର କାମ, ବହୁତ ଫାଷ୍ଟ ଚାଲିଛି କାମ ହେଲା, ଦେଖିପାରୁଥିବ। ଏଇଟା ଗାଇଜି ଘୋଡ଼େଇ ଦେଇଛନ୍ତି କାହିଁକିନା ବର୍ଷା ବର୍ଷା ନା, ଆଉ ଟେଣ୍ଟ ସିନା ରହିଲାନି, ଆଉ ଟେଣ୍ଟ ରହିଲାନି ପୁରା। ସେ ଯେଉଁ ହେଲା ବାତ୍ୟା ପବନ ଫବନ ହେଲା, ସେ ପୁରା ବିଗାଡ଼ି ଦେଲା। ଆଉ ଦେଖିପାରୁଥିବ କାମ ଦେଖ କେତେ ଚାଲିଛି। ଆଉ ଏପଟ ଦେଖିପାରୁଥିବ ସେପଟଟା ପଥର ପଥର ଦେଇକି ପୁରା ପୁରା କାମ ହେଲାଣି। ଆଉ ପଥର ଦେଖିପାରୁଥିବ ପୁରା ଶେଷ ହେଇସାରିଲାଣି ପଥର, ଏତିକି ଏତିକି ଯାହା ଅଛି ହାଲକା ହାଲକା ଆଉ କମ୍ ଅଛି ହେଲା। ଆଉ ବର୍ତ୍ତମାନ ଆମ ମନ୍ଦିର ବର୍ତ୍ତମାନ ଦେଖିପାରୁଥିବ ମନ୍ଦିର ପୁରା ଭାଙ୍ଗି ସାରିଲାଣି, ଦେଖିଲେ ଭିତରେ ଭିତରେ ଗଛ ଉଠି ହେଲାଣି ହେଲା। ଆଉ ଆଜିର ମୌସମଟା କିଛି ଏଇଭଳିଆ। ଠାକୁର ଏଇଟା ଆମ ଏଇତିକ ପଥର କାମ ହେଇନି, ଏଇତିକ ପଥର ୟୁଜ୍ ହେଇନି, ଖାଲି ଏଇ ଯାହା ଆମର ପଥର ବର୍ତ୍ତମାନ ୟୁଜ୍ ହେଉଥିଲା। ଆଉ ବର୍ତ୍ତମାନ ଏଇପଟ କାମ କିଛି ହେଇଯିବ। ଆଉ ଗାଇଜ ଆଜି ଶନିବାର, ମୋର ମନେ ନାହିଁ, ବର୍ତ୍ତମାନ ସମସ୍ତେ ଆସିବେ ପୂଜା କରିବା ପାଇଁ, ଯାହାକି ଶନି ଠାକୁର ଆମର ଅଛନ୍ତି ନା ଏଠି, ପୂଜା କରିବା ପାଇଁ ଆସିବେ ଶନି ଠାକୁରକୁ। ତ।
ଏତିକି ଦେଖ, ଏଇଟା ବି ଦେଖେଇଥିଲି, ଏଇଟା ଥିଲା, ସିଏ ବି ମାଟି ଫାଟି ବି ଶେଷ ହେଇସାରିଲାଣି। ଯାହାହେଲେ ଟ୍ରିପ୍ 5-6 ଟ୍ରିପ୍ ଖଣ୍ଡେ ଶେଷ ହେଲାଣି, ହେଲା। ଏଇ କାନ୍ଥର ଆଗରେ ଖାଲି ପଡ଼ୁଛି, ଏଇ କାନ୍ଥର ଆଗରେ ଫୋର୍ସ ଯେଉଁଟା ଆମେ ଦେଖେଇଥିଲି, ସେ କାନ୍ଥର ଆଗରେ ଖାଲି ପଡ଼ୁଛି, ହେଲା। ଆହୁରି ବହୁତ ଟ୍ରିପ୍ ଅଛି ଏଠି। ଆଉ ବର୍ତ୍ତମାନ ପାଣି ଟାଙ୍କି ଚାଲ ଦେଖ, ମୋବାଇଲ ପଡ଼ିଯିବ ଆଜ୍ଞା। ଆରେ ଯୋଉ
କଣ ଛଡିବ ଦେଖୁଛୁ?
କଇଁଛ ଯାଆନ୍ତି ଏଇଟା, ଏଇଠି ଗୋଟେ ଉପରକୁ ଉଠିଗଲା। ଧର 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 ଧର, ଆଣ। ଗେଞ୍ଜି ସେ ଚଙ୍ଗ ଚଙ୍ଗ ହଉଛି ବା। ହଁ, ଏ ରଖିଦେଲା। ଏଇ ଗାଇଜ କଇଁଛ ଆଉ ଗୋଟେ ଦେଖିପାରୁଥିବ ଏତିକି। ତ ଗାଇଜ, ବର୍ତ୍ତମାନ ଆଜି କିଛି ଦେଖେଇବାର ଥିଲା ନା ଆପଣଙ୍କୁ ଏଇଭଳିଆ କିଛି କାମ କେତିକି ଚାଲିଛି, ହେଲା। ତ ଏତିକି କିଛି ଆପଣମାନେ ଯେତିକି ଦେଖିଲେ କାମ ଏତିକି ହେଲା। ଏଇ ଦେଖ, ତମେ ଯୋଉ ଚେୟାର କହୁଥିଲ, ଏଇ ଭିତରେ ହେଇଛି ପଡ଼ିଛି ଚେୟାର ଏଇଠି। ଆସ ଆସ ଆସ, ଏଇ ଆସ, ଦେଖ ଦେଖ ଗଲା ଦିନ ଆଇଥିଲେ ମଧ୍ୟରେ।
ଖାଇଥିଲି, ଛୁଟିଆଟା ହେଇଥିଲା।
ଏବେ ହଁ, ଯୋଉ ମିଠା ତ ଆମେ ଏଇଥର ଯୋଉ ଖାଇଥିଲେ କେମିତି ଲାଗୁଥିଲା? ହେଁ କାହିଁକି ଏଇଟା ଖାନ୍ଦିଆ ଦେଖିପାରୁଥିବ, ବଡ଼ ବଡ଼ ହେଲାଣି ଖାନ୍ଦିଆ, ଏଇ ବଡ଼ ବଡ଼ ହେଲାଣି, ମାନେ ଆଉ ହାର୍ଡଲି ସପ୍ତାହେ। ଏଇ ଦେଖିପାରୁଥିବ ବହୁତ ଖାନ୍ଦିଆ।
ପାଚିଯିବ ପରେ ତାରେ।
ଆଉ ତାହେଲେ ଆଉ 2-3 ଦିନ ଏଇଟା ବଡ଼ ହେଲାଣି, ତାକୁ ଗୋଟେ ମାରୁନ ଦେଖି, ଗୋଟେ ଆଣ ଦେଖି। ଆଉ ଦେଖୁଛି ଗାଇଜ, ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଖାନ୍ଦିଆ କେତେ ନେଇକି ଆମେ କେତେ ଖାଇଛୁ, କେତେ ଉଡ଼େଇଛୁ, ତାର କିଛି ହିସାବ ନାହିଁ ଭାଇ। ଯା ତାକୁ ଗଛ କିନ୍ତୁ ତାକୁ ଘର ଲୋକ ଯେତିକି ନେଇନଥିବେ, ଆମେ ସେତିକି ଖାଇ ଦେଇଛୁ, ଉଡ଼େଇ ଦେଇଛୁ ଖାଇକି ଆଡୁ, ହେଲା। କିନ୍ତୁ ଏଇଟା ବହୁତ ମିଠା ଖାଇଛି, ବହୁତ ମିଠା। ଏଟାକୁ ଆଣିକି ଲୁଣ ଲଙ୍କା ସହିତ ପୁରା ମିଶେଇକି ଗୋଟେ ଖାଇବ, ତା କିଛି ମଜା ଅଲଗା, ତା ସ୍ୱାଦ ଅଲଗା। ଦେଖି ଏଇଟା।
ପାକୁହର ଖାନ୍ଦିଆ ବଡ଼ ବଡ଼।
ବଡ଼ ବଡ଼।
ତାଙ୍କର ପୁରା ବଡ଼ ବଡ଼।
ତାଙ୍କର ସେ ତାକୁ କହିବ ଯଦି ଆଣିବ।
ତାଙ୍କର ବଡ଼ ବଡ଼ କାନ୍ଦିଆ ପାଚିନି।
ନଖ ଅଛି, ନଖ ତ କାଟି।
ମୋର ବି ନଖ କାଟିଦେଲି, ମୁଁ ବି ନଖ କାଟିଦେଇଛି, ତୋର ବି କାଟିଦେଇଛୁ।
ଅଛି ଯେ, ମୁଁ ଛଡ଼େଇ ପାରିନି ଏଇଟା।
ଏଇ ତ
ଖଣ୍ଡେ ଖାଲି ଛଡ଼େଇ ଦିଅ ଟିକେ ନା ଛଡ଼େଇ ଦେଲା।
ଓକେ ଗାଇଜ୍, ବର୍ତ୍ତମାନ ଦେଖିବା ଖାନ୍ଦିଆ ତା ଟାଇମ୍କୁ ଆସିଲାନି ନାଇଁ ଖାଇବା ଟାଇମ୍। କିନ୍ତୁ ଗାଇଜ୍, ବିଶ୍ୱାସ କରିବେନି, ବହୁତ ମିଠା ଏଟା ଖାନ୍ଦିଆଟା। କଣ କହୁଛୁ? ହଉନି ତାହେଲେ ସେ ଆହୁରି ହବ ମ ଆଉ 2-3 ଦିନ।
ଜିମ୍ ଯାଉଛୁ କେମିତି ଛଡ଼େଇ?
ଜିମ୍ କ'ଣ ଯାଉଛ? ଇଏ କ'ଣଟା ଜିମ୍ ଯାଉଛି ତାହେଲେ ଯାଉ।
ଆହୁରି ଏଡ଼ିକି ଥିଲା, ମୁଁ ଛଡ଼େଇ ଦେଲି।
ମିଠା ଲାଗୁଥିଲା ଏଇଟା।
ଏଇଟା ଛଡ଼େଇ ପାରୁନ ତ, ମାନେ ଖାଲି ଛଡ଼େଇ ଦବ, ମୁଁ ଛଡ଼େଇ ଦେବି।
କ'ଣ ଛଡ଼େଇ ପାରୁନୁ? ଏ ଛଡ଼େଇ ଦେବୁ।
ଜିମ୍ ଯାଉଛ?
ଜିମ୍ ଯାଉଛି, ଏଠି ଜିମ୍ ଯାଉଛି କି ଖାନ୍ଦିଆଟା ଛଡ଼େଇ ପାରୁନୁ? ଏ ଦେଖିପାରୁଥିବ ଏଇଟା। ହେ ପ୍ରଭୁ ଜଗନ୍ନାଥ, ଯିଏ ନ ଦବ, ହେ ପ୍ରଭୁ ଜଗନ୍ନାଥ, ଯିଏ ନ ଦବ।
ଛଡ଼େଇ ତମେ ଖାଲି ଆଡ଼େ ଭିଡ଼ିଓ କରି କରି ଖାଇଦବ।
ଆଉ ଇଏ ଅନ୍ୟାୟ ହଉଛି ଗାଇଜ ଆମ ଗାଁରେ।
ଏଇଟା କଣଟା?
ଆଖିରେ ପଡ଼ିବ ଆମ କ'ଣଟା ଏଇଟା ଯୋଉ ହବନି ଇଏ ଉପରେ ଉପରେ ଏଇଟା ଯୋଉଟା କରିଦିଅନ୍ତି, ଏଇଟା ବୋଧେ ଆଉ ବ୍ୟାଣ୍ଡ ଏଇ ଯୋଉ ଚାରିଟା ବନାଉଛି ଏଇଟା ହେଇଥିପାଇଁ। ଓକେ ଗାଇଜ, ଦେନ୍ ଆମେ ଖାନ୍ଦିଆ ଦୁଇ ଚାରିଟା ଖାଇଦେବୁ, ତାପରେ କଥା ହଉଛି। ଓ ଗାଇଜ, ସରିଗଲା ଆମର କାମ ସବୁ। ବର୍ତ୍ତମାନ ଦେଖିପାରୁଥିବେ, ମିଷ୍ଟର ଦିଲୀପ ବାରିକ ବ୍ଲଗ୍ସ ପାଇଁ ମୁଁ ବହୁତ ମେହନତ କରିକି ପାଣି ମାରୁଛି। ଆରେ ଏଇଟା ପିଇବନି, ଏଇଟା ଜଙ୍କ ପାଣିଟା।
ଦେଖିଏ ପିଉଛି।
ଖାନ୍ଦିଆଟା ଟିକେ ଗାଇଜ୍ ମିଠା ଲାଗିଲା ନାହିଁ, because ସେଟା କାଇଁଟା ସେ ବର୍ତ୍ତମାନ ହେଉଛି ହେଲା ତାର, ସେ ବର୍ତ୍ତମାନ ତା ଷ୍ଟେଜକୁ ଆସିନାହିଁ, ଖାଇବା ଷ୍ଟେଜକୁ।
ଏଇଟା ହବ ଆଉ 4-5 ସପ୍ତାହ।
ହାର୍ଡଲି ଆଉ 4-5 ଦିନ ଆଉ। ଚାଲ, ବର୍ତ୍ତମାନ ଆମ ଲୋକେସନକୁ ଯିବା ଦେନ୍। ବର୍ତ୍ତମାନ ଗାଇଜ୍, ରୁମ୍ରେ ବର୍ତ୍ତମାନ ମୁଁ ଅଛି, ହେଲା। ରାତି ହେଇସାରିଲାଣି, 10ଟା ଗୋଟେ ଟାଇମ୍ ଏମିତି ହେଲାଣି। ଆଉ ବାହାରେ ପୁରା ବର୍ଷା ଚାଲିଛି ପୁରା ନିର୍ଧୁମ। ଆଉ ପାଖାପାଖି 8ଟା କତର ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଛି, ଏତେ ଯାକେ ବି ବନ୍ଦ ହେଇନି, ହେଲା। ବର୍ଷା ତା ଟୁପୁ ଟୁପୁ ଚାଲିଛି, ବଡ଼ ପରତା ରହୁଛି, ଘଡ଼ଘଡ଼ି ମାନେ ବିଜୁଳି ଘଡ଼ଘଡ଼ି ବହୁତ ଜୋର ରହୁଛି, ହେଲା। ଯଦି ଏମିତି ଆଜି ରାତି ଯାକ ପୁରା ବର୍ଷା ହେବ, ପୁଣି ଆପଣ ଦେଖିଥିଲେ ନଈ ବଢ଼ି ପୁରା ସିନ୍, ପୁରା ଡିଟୋ ଆଇବ ସିନ୍ ହେଇପୁରା। ତ ବର୍ତ୍ତମାନ ମୁଁ ଖାଇକି ଆସି ସାରିଲିଣି, ହେଲା। ତ ବର୍ତ୍ତମାନ ଦେଖିପାରୁଥିବ, ବର୍ତ୍ତମାନ ପୁରା ଅନ୍ଧାର ହେଲା, ପୁରା ଲାଇନ୍ ଫାଇନ୍ କଟିଯାଇଛି, ହେଲା। ଲାଇନ୍ ଫାଇନ୍ କଟିଯାଇଛି ଆଉ କାହିଁକିନା ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି ମାନେ ଲାଇନ୍ ସେ କାଟିଦେବ, ହେଲା।
ଆଉ ଭାଇ, ଲାଇନ୍ କଟିଯାଇଛି ମାନେ ମୋ ରୁମ୍ରେ ଭାଇ ମୁଁ ମଶା ବାଡ଼ି, ଆଉ ନହେଲେ କିଛି ନାହିଁ ହେଲା। ତ ବର୍ତ୍ତମାନ ଗାଇଜ୍, ଏ ଭ୍ଲଗ୍ଟା କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟରେ କହିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ओके, मिलते हैं नेक्स्ट ब्लॉग में, तब तक के लिए जय हिंद, जय श्री जगन्नाथ।